ହାଇ ଫ୍ରେଣ୍ଡସ୍, ଆପଣମାନେ ବହୁତ ପଇସା ଖର୍ଚ୍ଚ କରିଥିବେ ଆପଣଙ୍କ ଆଇବ୍ରୋସ୍ ପଛରେ, କାରଣ ଆପଣଙ୍କର ଆଇବ୍ରୋସ୍ ବଢ଼ିବାରେ ପ୍ରୋବ୍ଲେମ୍ ଥାଏ ଆଉ ଆପଣଙ୍କ ଆଇବ୍ରୋସ୍ ମାନେ ଛୋଟ ଆଇବ୍ରୋସ୍ର ହେୟାରଟା ବଢ଼ିବାରେ କଷ୍ଟ ହେଉଥାଏ। ତ ଆପଣଙ୍କ ପାଇଁ ମୁଁ ଏମିତି ଉପାୟ ଧରିକି ଆସିଛି, ଯେଉଁଥିରେ କି ଆପଣଙ୍କର ଆଇବ୍ରୋସ୍ ମୋଟା ହେଇଥାଏ ଆଉ ଆପଣଙ୍କର ଆଇବ୍ରୋସ୍ର ହେୟାରଟା ବି ବଢ଼ିବାରେ ସାହାଯ୍ୟ ହୋଇଥାଏ। ତ ପ୍ରଥମେ ଜାଣିଦେବା ଆମର ଏଇ ଉପାୟ ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର। ପ୍ରଥମେ ଦେଖନ୍ତୁ, ଏ ଯେଉଁ ଏଲୋଭେରା ଜୁସ୍ ଅଛି, ଆପଣ ନ୍ୟାଚୁରାଲି ଏଲୋଭେରା ଜୁସ୍ଟାକୁ ୟୁଜ୍ କରିପାରିବେ କି ଏମିତି ବି ବାହାରେ ମିଳୁଛି ଏଲୋଭେରା ଜୁସ୍, ଆପଣଙ୍କୁ ଏଲୋଭେରା ଜେଲ୍ କି ଜୁସ୍ ଯେଉଁ ଆପଣଙ୍କୁ ମିଳୁଛି, କିଣିକି ବି ୟୁଜ୍ କରିପାରିବେ। ତ ସେକେଣ୍ଡ ଆମକୁ ଦରକାର ଏଇ ଉପାୟ ପାଇଁ ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ଜାଣିଥିବେ, ପ୍ୟାରାସୁଟ୍, ବାଟିକା, ସବୁ ଦୁନିଆ ପ୍ରକାରର ବ୍ରାଣ୍ଡ ସବୁ ମିଳୁଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଜାଣିଦେବା କେମିତି ଏ ଉପାୟ ବନେଇବା। ତ ପ୍ରଥମେ ଗୋଟେ ସ୍ପୁନରେ ଆପଣ ଏଲୋଭେରା ଜେଲ୍ଟାକୁ ନେଇଯାଆନ୍ତୁ। ଏତିକି ଜେଲ୍ ନେଇଯେ ହେଇଯିବ। ସେତିକି ପରିମାଣରେ କୋକୋନଟ୍ ଅଏଲ୍ ବି ନେଇଯିବେ, ଯେଉଁ ନଡ଼ିଆ ତେଲ କହୁଛନ୍ତି। ନଡ଼ିଆ ତେଲ ପକାଇଲେ ବି ହେବ, ନ ପକାଇଲେ ବି ଚଳିବ। ତ ଏଲୋଭେରା ଜୁସ୍ରେ ଯେଉଁ ମଇଶ୍ଚରାଇଜିଂ ଗୁଣ ଅଛି, ତା ଦ୍ୱାରା ଆପଣଙ୍କର ଚୁଟିକୁ ବଢ଼ାଇବାରେ ସାହାଯ୍ୟ କରେ ଆଉ ମୋଟା ହେବାରେ ବି ସାହାଯ୍ୟ କରେ, ଆଉ ଆପଣଙ୍କର ଆଇବ୍ରୋସ୍ ଯେଉଁ ସ୍କିନ୍ଟା ଅଛି, ସେଇଟା ସଫ୍ଟ କରିବା ପାଇଁ ଦେଇଥାଏ। ତ ଏଇ ମିକ୍ସଟାକୁ ଭଲସେ ଘାଣ୍ଟି ଦିଅନ୍ତୁ। ଭଲସେ ମିକ୍ସ ହେଲା ଯାଏଁ ଘାଣ୍ଟି ଦିଅନ୍ତୁ। ଏଇ ମିକ୍ସ ଆପଣଙ୍କର ରେଡ଼ି ହେଇଗଲା ପରେ ଆପଣ ଆପଣଙ୍କର ଆଇବ୍ରୋସ୍ରେ ଟିକେ ମାତ୍ରାରେ ଏଇ ଜୁସ୍ଟାକୁ ନେଇକି, ଏ ଯେଉଁ ପେଷ୍ଟ ବା ଜୁସ୍ଟାକୁ ନେଇକି ଆପଣ ଆଇବ୍ରୋସ୍ରେ ଆପ୍ଲାଏ କରନ୍ତୁ। ତା ଦ୍ୱାରା ଆପଣଙ୍କର ଆଇବ୍ରୋସ୍ ମୋଟା ହେବ ଆଉ ଆପଣଙ୍କର ଆଇବ୍ରୋସ୍ର ଯେଉଁ ହେୟାରଟା ଅଛି, ସେଇଟା ବି ବଢ଼ିବାରେ ଲାଗିବ। ଆଉ ଗୋଟେ ଉପାୟ ହେଉଛି ଫ୍ରେଣ୍ଡସ୍, ଏଇ ଜୁସ୍ ଦ୍ୱାରା କି ଏଇ ଜେଲ୍ ଦ୍ୱାରା ଆପଣଙ୍କର ଆଇବ୍ରୋସ୍ ଯେଉଁ ସ୍କିନ୍ଟା ଅଛି, ସେଇଟା ବି ସଫ୍ଟ ହେବାରେ ଲାଗିବ। ଏଇ ଭିଡ଼ିଓରେ ଏତିକି ହିଁ ଫ୍ରେଣ୍ଡସ୍। ଆପଣ ଯଦି ଏ ଭିଡ଼ିଓକୁ ପସନ୍ଦ ଲାଗିଲା, ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video.